ଦୋ ଭଲ ଭଲାଇ ପାଇ ପିଲଇ ଲଇନି ଚାଇନି ଚୋ ସୁଦା ତରାଇ ଅମରତା ଗରଳ ସରା ହୋଇ ମେଚୁ ସିଆବର ରାମଚନ୍ଦ୍ର ଶଙ୍କର ହରି। ଭଜୁ ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌଚ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ। ଭକ୍ତ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଯକ୍ଷବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଯଜ୍ଞ କଥା। ଦଶରଥ ରାଜା ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି। ଯଜ୍ଞ କରିଛନ୍ତି କିଏ ନା ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗ। ଦଶରଥ ରାଜାଙ୍କର କଣ ହବ? ଜ୍ୱାଇଁ। କିନ୍ତୁ ଦଶରଥ ରାଜା ଭୂମିଷ୍ଠ ପ୍ରଣାମ ପାଦ ଧରି କରୁଛନ୍ତି। ଆପଣମାନେ ଶୁଣିଥିଲେ, ସାନ ହେଲେ ବି କୋଉମାନଙ୍କୁ ନମସ୍କାର କରିବା କଥା ପରବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣିଛନ୍ତି। ତେଣୁ ଯଜ୍ଞ ଚାଲିଛି। ରଜାର କଥା ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷେ, ଗୋଟିଏ ବର୍ଷ ଯଜ୍ଞ ଚାଲିଛି। ଅଶ୍ୱମେଧ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ। ଯଜ୍ଞ କଲେ ତିନି ରାଣୀଙ୍କ ଠାରୁ ପୁତ୍ର ଜନ୍ମ ହେବ, ସେଇ ଉଦ୍ଦେଶ୍ୟରେ ଚାଲିଛି। ଋଷ୍ୟଶୃଙ୍ଗ କରୁଛନ୍ତି, ଅନ୍ୟ ଋଷିଗଣମାନେ ଅଛନ୍ତି, ଚାଲିଛି। ଖାଇବା ପିଇବା ପ୍ରତିଦିନ ବର୍ଷ ସାରା ଚାଲିଛି। ଯିଏ ଯାହା ରୁଚିର ଖାଦ୍ୟ ପ୍ରସ୍ତୁତି ହେଇଛି, ଚାଲିଛି। ତାପରେ ଦିନେ 2 ଦିନ ହୋଇ ମାସ ବର୍ଷ ସବୁ ଯାଇ ବର୍ଷ ପୂର୍ଣ୍ଣ ହେଲା। ଅଶ୍ୱମେଧ ଯଜ୍ଞ, ଅଶ୍ୱ ସହିତ ବିଭିନ୍ନ ପଶୁ ବଳି ଦିଆଗଲା। ତାପରେ ବିଭିନ୍ନ କଥା। ଏକରେ ଅନ୍ଧମୁନି ଦେଇଥିଲେ ନଡ଼ିଆ, ସେଇ ଚରୁରେ ଚରୁ ପ୍ରସ୍ତୁତ ହେଲା। ଖାଲି ସେତିକି ନୁହେଁ, ରାଜା ରାଣୀ ସେଠିକି ଯଜ୍ଞ ସ୍ଥାନରେ ରହିଲେ। କାହିଁକି ରହିଲେ ନା ଯୋଉ ପଶୁମାନଙ୍କୁ ସବୁ ସେଠି ବଳି ଦିଆହେଲା, ତା ମୁଣ୍ଡକୁ ସବୁ, ମସ୍ତକ କୁହନ୍ତୁ, ମୁଣ୍ଡ କୁହନ୍ତୁ, ଯଜ୍ଞ କୁଣ୍ଡରେ ପକା ହେଲା। ପକା ହେଲା ପରେ ସେଇ ଗନ୍ଧକୁ ଆଘ୍ରାଣ କରିବେ ରାଣୀମାନେ, ହେଲେ ପୁତ୍ରବତୀ ହେବେ। ସାରା ରାତି ଉଜାଗର ରହିଲେ ରାଜା ରାଣୀ, ଗୋଟିଏ ଗୋଟିଏ ମୁଣ୍ଡ ପକଉଥାନ୍ତି, ସେ ଗନ୍ଧକୁ ଆଘ୍ରାଣ କରୁଥାନ୍ତି। ସରିଗଲା। ତାପରେ ଚରୁ ପ୍ରସ୍ତୁତ ହେଲା ଅନ୍ଧମୁନିଙ୍କ ନଡ଼ିଆରେ। ତାପରେ ପୂର୍ଣ୍ଣାହୁତି ହେଲା। ପାଦ ଧରିକି ଦଶରଥ ରାଜା ଋଷ୍ୟଶୃଙ୍ଗକୁ ନମସ୍କାର କଲେ। ତାପରେ ଯଜ୍ଞ ସୂତ୍ର ଅଥର୍ବ ବେଦ ଉଚ୍ଚାରଣ କରି ବେଦ ସୂତ୍ର ହିସାବରେ ଦେବତାମାନଙ୍କୁ ସବୁ ପୁଣି ଆବିର୍ଭାବ ବା ଆହୁତି ଦିଆହେଲା। ଆହୁତିରେ ଦେବତାମାନେ ପୁଷ୍ପବୃଷ୍ଟି କରିବା ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର ଆବିର୍ଭୂତ ହେଲେ।
ଆୟୁଧ ସବୁ ଧରିଛନ୍ତି। ଯେଉଁମାନେ ସବୁ ଥିଲେ ଦର୍ଶନାଭିଳାଷୀ ଯଜ୍ଞ ଦେଖୁଥିଲେ, କହିଲେ ରାଜା ତୁମ ଭାଗ୍ୟ ଖୋଲିଗଲା, ସ୍ୱୟଂ ପରମ ବ୍ରହ୍ମ ତୁମର ମନସ୍କାମନା ପୂର୍ଣ୍ଣ କଲେ। ଅଷ୍ଟାକ୍ଷର ମନ୍ତ୍ର ଉଚ୍ଚାରଣ କଲେ। ବିଷ୍ଣୁ ନିଜେ ତ ବିଷ୍ଣୁ ଜନ୍ମ ହେବେ, ଆଉ ଅବଶ୍ୟ ସେ ବିଷ୍ଣୁ ଅଲଗା, ଏ ବିଷ୍ଣୁ ଅଲଗା। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ସର୍ଟରେ ଶ୍ରୋତା ବନ୍ଧୁ କହୁଛି, ଯୋଉ ବ୍ରାହ୍ମଣମାନେ ପାଠ କରନ୍ତି ସେଇ ବିଷ୍ଣୁକୁ ଆହୁତି ଦେଲେ। ତାପରେ ଚରୁ ସେଇ ବିଷ୍ଣୁକୁ ଧ୍ୟାନ କରି ସେ ଚରୁକୁ ଋଷ୍ୟଶୃଙ୍ଗ ସୁବର୍ଣ୍ଣ ଥାଳିରେ ଯତ୍ନ ରଖିଲେ, ଦଶରଥ ହାତକୁ ବଢ଼େଇଦେଲେ। ବୁଝେଇ କହିଲେ, ହେ ରାଜା, ଇଏ ଚରୁକୁ ନେଇକି ରାଣୀକୁ ଦିଅ। ବହୁ ମନ ଆନନ୍ଦରେ ଚରୁ ନେଇକି ମୁଣ୍ଡରେ ମାରି ଅନ୍ତପୁରକୁ ଗଲେ। ଡାକିଲେ କୌଶଲ୍ୟା କୈକେୟୀଙ୍କୁ। ସୁମିତ୍ରା ତ ଟିକେ ଦୋଷୀ ଥିଲେ, କାରଣ ହଉଛି ସୁମିତ୍ରାଙ୍କୁ ଯେତେବେଳେ ବିବାହ କରିକି ଆସିଲେ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ ଦଶରଥ କରିଥିଲେ, ତାଙ୍କ ସହିତ ରମଣ ରଥ ଉପରେ କରିଥିଲେ। ସେଇଥିପାଇଁ ସେଇ ଦୋଷ ପାଇଁ ତାଙ୍କୁ ଦୁର୍ଭାଗା ଦୋଷ ଦିଆହେଇଥିଲା। ସୁମିତ୍ରାଙ୍କୁ ଆଉ ଦଶରଥ ରାଜା ଡାକିଲେ, ଅତି ସୁନ୍ଦରୀ ରାଣୀ, ତଥାପି ଆଉ ଡାକିଲେ ନାହିଁ। ତାପରେ ଆଗେ ବଡ଼ ରାଣୀ ତ କୌଶଲ୍ୟା, କୌଶଲ୍ୟାଙ୍କୁ ଦି ଭାଗ କରିଦେଲେ, ଭାଗେ କୌଶଲ୍ୟାଙ୍କୁ ଦେଲେ, ଆଉ ଭାଗେ କୈକେୟୀଙ୍କୁ ଦେଲେ ଆନନ୍ଦ ମନରେ। ତାପରେ ଦଶରଥ ରାଜା ଫେରି ଆସିଲେ ଯଜ୍ଞସ୍ଥାନକୁ। ସୁମିତ୍ରା ଶୁଣିକି ଭାରି ମନ ଦୁଃଖ କଲେ, ଆସିକି କୌଶଲ୍ୟାଙ୍କ ପାଦକୁ ଧରି ପକେଇଲେ ଆଉ କହିଲେ, ଭଉଣୀ, ସଉତୁଣୀ ଆଉ କଣ କହିବ? କହିଲେ, ଭଉଣୀ, ତୁମେ ସବୁ ପୁତ୍ରବତୀ ହବ, ମୁଁ ଆଉ ହେବିନି ନା? ବହୁତ କାକୁତି ମିନତି ହେଲେ। ଆଉ କୌଶଲ୍ୟା କହିଲେ ହଉ, ଭାରି ଦୟା ଲାଗିଲା। କୌଶଲ୍ୟା କହିଲେ, ଯଦି ଗୋଟେ ସର୍ତ୍ତ ରାଜି ହବ ତାହେଲେ ମୁଁ ଦେବି। କହିଲେ, ଗୋଟେ କାହିଁକି, ଯାହା ସର୍ତ୍ତ ଅଛି ତୁମେ ଭଉଣୀ କୁହ। କହିଲେ, ମୋ ପୁତ୍ର ସହିତ ଅନୁଗାମୀ ତୋ ପୁତ୍ର ହବ, ତା ସେବା ଶୁଶ୍ରୂଷା ଠାରୁ ଆରମ୍ଭ କରିକି ସବୁ କରିବ। କହିଲେ, ମୁଁ ପୁରା ରାଜି। ଆପଣ ଜାଣିଥିବେ, ଯୁଆଡ଼େ ଯିବେ ରାମ ଲକ୍ଷ୍ମଣ ଯିବେ। ଯାହା ହଉ ରାଜି ହେଇଗଲେ। କହିଲା ସତ୍ୟ କର, କହିଲା ତ୍ରିବାର ସତ୍ୟ କରି କୁହ। ଅଧେ ପାଇଲେ। ତାପରେ କୈକେୟୀ ପାଖକୁ ଗଲେ, କହିଲେ ତୁମେ ସବୁ ପୁତ୍ରବତୀ ହବ, ମୁଁ ହେବିନି ନା? କହିଲେ ହଁ, ମୋ ପ୍ରସ୍ତାବ ରାଜି ହେଲେ ମୁଁ ହେବି। କହିଲେ କୁହ। କହିଲେ ମୋ ପୁତ୍ର ଅନୁଗାମୀ ହବ କିଏ? ଜଣଙ୍କର ତ ଗୋଟିଏ ପୁତ୍ର ହବ, ଆଉ କଣ ଅଧା ଅଧା ଦେବ? ଏଇ ପ୍ରଶ୍ନରୁ ଆପଣମାନେ ଶ୍ରୋତା ବନ୍ଧୁ ଉତ୍ତର ପାଇଯାଇଥିବେ। କୌଶଲ୍ୟା ଦେବୀଙ୍କର ଗୋଟିଏ ପୁତ୍ର ହେଲା, କୈକେୟୀଙ୍କର ଗୋଟେ ପୁତ୍ର ହେଲା, ସୁମିତ୍ରାଙ୍କର ଦିଟା ପୁତ୍ର କେମିତି ହେଲା ନା, କୌଶଲ୍ୟା କତିରୁ ଭାଗେ ପାଇଲେ, କୈକେୟୀଙ୍କ ଠାରୁ ଭାଗେ ପାଇଲେ, ଦି ଭାଗ ଖାଇଲେ, ଦିଟା ପୁତ୍ର ଜନ୍ମ ହେଲେ, ଲକ୍ଷ୍ମଣ ଶତ୍ରୁଘ୍ନ। ଲକ୍ଷ୍ମଣ ରାମ ଲକ୍ଷ୍ମଣ ସାଥୀ ହେଇକି ଯୁଆଡ଼େ ହେଲେ ଯାଆନ୍ତି, ଆଉ ଭରତ ଶତ୍ରୁଘ୍ନ ଯୁଆଡ଼େ ଯାଆନ୍ତି ଯୋଡ଼ି ଯୋଡ଼ି ହେଇକିନି ଗତି କରନ୍ତି। ଆପଣମାନେ ଶୁଣିଥିବେ ପୂର୍ବ ଅଧ୍ୟାୟ। ଆଉ ଭୁଲ ବଶତଃ ବି ଯେତେବେଳେ ଆସିକି ମାଗିଲେ ବିଶ୍ୱାମିତ୍ର ଋଷି, ତାଙ୍କ ଯଜ୍ଞ ରାକ୍ଷସମାନେ ସବୁ ଯଜ୍ଞ କଣ ନଷ୍ଟ କରି ଋଷିମାନଙ୍କୁ ସବୁ ଖାଇଯାଆନ୍ତି।
ମାଗିଥିଲେ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ସେଇ ଭୟରେ ଆସିଥିଲେ। ଖାଲି ଗୋଟିଏ କାରଣ ପାଇଁ ଆସିନଥିଲେ, ତାଙ୍କ ଯଜ୍ଞ ରକ୍ଷା କରିବା, ତାପରେ ପରୀକ୍ଷା ସ୍ୱରୂପ ରାମ ଲକ୍ଷ୍ମଣକୁ ନେବେ ଜନକ ରାଜା ମନ୍ଦିରକୁ। ସେତେବେଳକୁ ଶୁଣିଗଲେ, କହିଲେ ବହୁତ ରାଜା ସବୁ ଫେଲ କରି ଗଲେଣି, ଏମିତିକି ବହୁ ବଳବାନ ବାଳି, ରାବଣ ଇଏ ସବୁ ଫେଲ କରି ଗଲେଣି, ବାଳି ମହାବୀର ସବୁ ଫେଲ କରି ଗଲେଣି। ଧନୁ ତ ଗୁଳି ଦେବା କଥା ଦୂରେ ଥାଉ, ଖାଲି ତ ଟେକି ବି ପାରିଲାନି। ଆଉ ଟେକିନେ ସିନା ତୀର ଦେଖିକି ମାରିବେ, ଟେକିବାର ପ୍ରଶ୍ନ ନାହିଁ। ସବୁ ଫେଲ କରିକି ଆସିଲେଣି। ସେଇଠୁ ତାଙ୍କ ସତ ରାଜି ହେଲେ, ଚରୁ ଖାଇଲେ। ଚରୁ ଖାଇଲା ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇରକମ 10 ମାସ ସମ୍ପୂର୍ଣ୍ଣ ହେଲା। ଆଉ ତାପରେ ଏଣେ ଦଶରଥ ରାଜା ଦାନ ଦକ୍ଷିଣା ବିପ୍ରମାନଙ୍କୁ ସବୁ ବିପ୍ରଙ୍କୁ ଋଷିମାନଙ୍କୁ ଦେଲେ। ତାପରେ ଯେ ଯାହା ମନ୍ଦିରକୁ ସବୁ ଗଲେ। ତାପରେ ଯଜ୍ଞ ସରିଗଲା। ଋଷ୍ୟଶୃଙ୍ଗ ଯାହା କହିଥିଲେ ତା କଲେ। ଯେମିତି ଋଷ୍ୟଶୃଙ୍ଗ ଆସିଲା ବେଳେ ଲୋମପାଦ ରାଜା ଘରେ ପହଞ୍ଚିବା ପୂର୍ବରୁ ବେଶ୍ୟାମାନେ ଯେତେବେଳେ ବିଦାୟ ନେଇକି ଗଲେ, ଯେମିତି ଆକାଶକୁ ଚାହିଁଥିଲେ, ଚାହିଁଲେ ବର୍ଷା ହବ, ବର୍ଷା ହେଲା। ସେଇଭଳି ଦଶରଥ ରାଜା ଚାହିଁଥାନ୍ତି କୋଉ ଦିନ ସମୟ ହବ ଦେଖିବେ, ପୁତ୍ରଙ୍କୁ ଦେଖିବେ। 9000 ବର୍ଷ ହେଲାଣି। ଆଉ ରାଣୀ କି ଆପଣମାନେ ତ ଜାଣିଛନ୍ତି, ରାଣୀ କି ଆଉ କିଛି ଆଉ ଖାଦ୍ୟ ରୁଚୁନି। ସେ ସମୟରେ ସେମିତି ହୁଏ। ତଳେ ଶୟନ କଲେ, ଭୂମି ତ ନାହିଁ ତାଙ୍କର, ରାଜା ଘର କଥା। ଆଉ ସେଇ ପ୍ରକାର ଶୋଇଯାଆନ୍ତି, ଆଳସ୍ୟ ହୁଏ, ହାଇ ହୁଏ, ଏମିତି ସବୁ ଦେହ ପାଉଁଶିଆ ବର୍ଣ୍ଣ ହେଇଗଲା। ତାପରେ ଆଉ ଗୋଟିଏ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଶ୍ରୋତା ବନ୍ଧୁ। ଦିନେ କୌଶଲ୍ୟା ଦେବୀ ଅଚେତ ନିଦ୍ରାରେ ଶୋଇଥିଲେ। କେମିତି କଣ ନାରାୟଣଙ୍କର ଦୟା ହେଲା, ଜନ୍ମ ତ ହେବେ, ଦୟା ହେଲା, ଆସି ଡାକିଲେ, କହିଲେ ମା, ପୂର୍ବ ଜନ୍ମରେ ବହୁତ ଆମକୁ ସେବା କରିଛ, ଆଉ ଅଳ୍ପ ଦିନରେ ସେଇ ଯୋଉ ତପସ୍ୟା ବଳରେ ପୂର୍ବ ଜନ୍ମର ତୁମ କୋଳରେ ଆମେ ଜନ୍ମ ହବୁ। ଏତିକି କହିଛନ୍ତି, ଅନ୍ତର୍ଧ୍ୟାନ ହେଇଗଲା। ଆଉ କଣ କୌଶଲ୍ୟା ରାଣୀକୁ ନିଦ ହୁଏ? କହିଲା ସତରେ ମୋ କୋଳରେ ନାରାୟଣ ଜନ୍ମ ହେବ ନା? ଦେଖାଦେଲେ କାହିଁକି? ଆଉ ନିଦ ହେଲାନି। ତାପରେ ରାତ୍ରି ପାଇକି ପ୍ରଭାତ ହେଲା। ପକ୍ଷୀଗଣ ମାନେ ସବୁ ଯେମିତି ବୋବାନ୍ତି ସେରକମ ବୋବେଇଲେ। କୌଶଲ୍ୟା ରାଣୀ ଦଶରଥ ରାଜାଙ୍କ ପାଖକୁ ଗଲେ, ଯାହା ଯାହା ସବୁ ସ୍ୱପ୍ନ ଦେଖିଥିଲେ ଗୋଟି ଗୋଟି କରି କହିଲେ। ଦଶରଥ ରାଜା ଏଣେ ବହୁତ ଖୁସି ହଉଛନ୍ତି, ପୁଣି ମନ ଦୁଃଖ ହେଇଯାଉଛି। ମନ ଦୁଃଖ ହଉଛି କାହିଁକି ନା ଅନ୍ଧମୁନିଙ୍କ କଥା ମନରେ ପଡ଼ିଯାଉଛି। କହିଲେ ପୁତ୍ର ହବ, କିନ୍ତୁ ମୁଁ ମୃତ୍ୟୁ ସମୟରେ ଦେଖିପାରିବିନି। କେମିତି କଥା ସମ୍ଭବ ହବ?
ତାପରେ ମନ ଟିକେ ଯେମିତି ଖରାପ ହୁଏ, ବ୍ରାହ୍ମଣ ମାନଙ୍କୁ ଡାକିକି ଗାଈ, ସ୍ୱର୍ଣ୍ଣ, ବସ୍ତ୍ର ଏମିତି ସବୁ ଦାନ ଦିଅନ୍ତି। ତାପରେ ଆସିକି ପହଞ୍ଚିଗଲା ମଧୁମାସ, ଶୁକ୍ଳ ପକ୍ଷ ହେଇଥାଏ। କୌଶଲ୍ୟା ଦେବୀଙ୍କର ପେଟ କଷ୍ଟ ହେଲା। ସେତେବେଳେ ସବୁ ଗାଁ ଗହଳିରେ ଯିଏ ସବୁ ଜଣେ ଜଣେ ସେଇ ବିଷୟରେ ଜାଣିଥାନ୍ତି, ତାଙ୍କୁ ତ ଧାଇ କୁହନ୍ତି, ତାଙ୍କୁ ଡାକିଲେ। ମଧୁମାସ ଶୁକ୍ଳ ପକ୍ଷ ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ସେଦିନ ହୋଇଥିଲା। ସେତେବେଳକୁ ଦେବଗଣ ମାନେ ସ୍ୱର୍ଗରେ ଥାଇକି ପୁଷ୍ପବୃଷ୍ଟି ଆରମ୍ଭ କରିଦେଲେ। କି ବାସନା, ଯେଉଁଠି ସ୍ୱୟଂ ନାରାୟଣ ଜନ୍ମ ହେବେ, ପୁଷ୍ପବୃଷ୍ଟି ହଉଛି, ବହୁତ ବାସନା ଚାଲିଛି। ସେଇଠୁ ନବଦୁର୍ଗା ଦଳ ରୂପରେ ଜନ୍ମ ହେଲେ। ଆଜାନୁଲମ୍ବିତ ଭୁଜ, ଚରଣ ନବପଲ୍ଲବ ଯେମିତି ଦେଖାଯାଏ ସେମିତି କୋଟିଏ କନ୍ଦର୍ପ ଶରୀର ରୂପ। ସେଇଦିନ ପାଞ୍ଚଟି ଶୁଭ ଗ୍ରହ ଉଚ୍ଚ ସ୍ଥାନରେ ଅଛନ୍ତି, ଯେଉଁଠି ଭଗବାନ ଜନ୍ମ ହେବେ। ଏଇ ଶୁଭ ସମୟରେ ଜନ୍ମ ହେଲେ। ଯାଇକି ଦାସୀ ଯାଇକି ରାଜାଙ୍କୁ କହିଲେ। ଦଶରଥ ରାଜା ଅତି ଆନନ୍ଦିତ ମନରେ ଆସିଲେ। ଆସିକି ଦେଖିଲେ, ଦେଖିକି ବହୁତ ଆନନ୍ଦ ହେଲେ। ଯେମିତି ଅନ୍ଧ ଚକ୍ଷୁଦାନ ପାଏ ସେମିତି ବହୁତ ଖୁସି ହେଲେ। କୈକେୟୀ ତାଙ୍କର ମନ ଦୁଃଖରେ ବସିଛନ୍ତି, କହିଲେ ମୋର ହବନି କି? ଏହାକୁ ଚିନ୍ତା କରୁ କରୁ ତାଙ୍କର ବି ପେଟ କଷ୍ଟ ହେଲା। ଆଉ ଯେମିତି ମର୍ଯ୍ୟାଦା ପୁରୁଷ ରାମଙ୍କର ରୂପ ଠିକ ସେମିତି ସେଇଭଳିଆ ପୁତ୍ର କୈକେୟୀଙ୍କର ଜନ୍ମ ହେଲା। ମନ୍ଥରା କାଳ ବିଳମ୍ବ କଲାନି, ଯାଇକି ଦଶରଥ ରାଜାଙ୍କର ପାଖରେ କହିଲା। ଆସୁ ଆସୁ ସୁମିତ୍ରା ରାଣୀଙ୍କର ଦୁଇଟି ପୁତ୍ର ହେଇସାରିଲେ। ପୁଣି ଯାଇକି ଦାସୀ ଜଣେଇଲେ। ଆନନ୍ଦରେ ହସି ହସିକା ରାଜା ଆଇଲେ। ସେ ଦୁଇ ପୁତ୍ରକୁ ଦେଖିକି ବହୁତ ଆନନ୍ଦ ହେଲେ। ସେ ତ ଦି ଜଣ ଯାକ ଗୌରବର୍ଣ୍ଣ, ଆପଣମାନେ ତ ଦେଖିଥିବେ ନିଶ୍ଚିତ ଭାବରେ। ତିନି ରାଣୀଙ୍କର ଚାରୋଟି ପୁତ୍ର ହେଲେ। ଦଶରଥ ରାଜାଙ୍କର ପୁତ୍ର କଷ୍ଟ ଦୂର ହେଇଗଲା। ପାତ୍ର, ମନ୍ତ୍ରୀ, ଅମାତ୍ୟ ସବୁ ବ୍ରାହ୍ମଣ ଆସିକି ପହଞ୍ଚିଲେ। ସମସ୍ତଙ୍କୁ ଆଶିଷ ପ୍ରଦାନ କଲେ। ଆଉ ବନ୍ଦୀ, ଭାଟ, ନଟ ଆଦି ଗଣିକା ସମୟ ଆସିକି ସମସ୍ତେ ଆସିକି ସ୍ତୁତି ଆରମ୍ଭ କଲେ। ସମସ୍ତଙ୍କ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ଥୋଇଲେ। ତାପରେ ପ୍ରଜାମାନେ ଆସିଲେ, ସିଂହଦ୍ୱାରରେ ସବୁ ବସିଲେ, ବହୁତ ବାଦ୍ୟନାଦ କଲେ। ଏତେ ଜୋର ବାଦ୍ୟନାଦ କଲେ ଯେ ବସୁମତୀ କମ୍ପମାନ ହେଇଗଲା। ନୃତ୍ୟକାର ମାନେ ସେମାନେ ଆସିକି ନୃତ୍ୟ କଲେ। ଅଶ୍ୱାରୋହୀ, ଗଜାରୋହୀ, ସେନାପତି ଇଏ ସବୁ ମନ ସମସ୍ତଙ୍କର ଆନନ୍ଦ।
ଦେବାଦେବୀ ପୂଜା ଷୋଡ଼ଶ ଉପଚାର କଲେ। ସେମାନଙ୍କୁ ଦଶରଥ ରାଜା ଅନ୍ନ ବସ୍ତ୍ର ସବୁ ଦାନ କଲେ। ଶହ ଶହ ଧେନୁ ଅର୍ଥ ଗାଈ ଦାନ କଲେ। ତାପରେ ଯୋଉଠି ନାରାୟଣ ଜନ୍ମ ହେଇସାରିଲେଣି, ଆଉ ସେଠି କଣ ଆଉ ନାରାୟଣ ଯୋଉଠି ଜନ୍ମ ହେବେ, ଆପଣମାନେ ତ ନାରାୟଣଙ୍କ ଜନ୍ମ କଥା ଶୁଣିଥିବେ, ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମ କଥା ଶୁଣୁଛନ୍ତି, ପୁଣି କୃଷ୍ଣ ଭଗବାନଙ୍କ ଜନ୍ମ କଥା ଆପଣମାନେ ଶୁଣିଥିବେ। ଯୋଉଠି ଭଗବାନ ଜନ୍ମ ହେବେ ସେ ଘର ଅଲଗା, ସେ ବାସ୍ନା ଅଲଗା, ସେ ଚେହେରା ଅଲଗା, ସେ ରୂପ ଅଲଗା, ସେ ପବିତ୍ର ହେଇଯିବ ସେ ସ୍ଥାନ ଯୋଉଠି ନାରାୟଣ ଜନ୍ମ ହେବେ। ସେ କଥା ତ ଆଉ ମୁହଁରେ କହିହେବନି। ନାରଦ ଋଷି ନାରଦ ଆସିକି ପହଞ୍ଚିଗଲେ। ନାରଦ ଯାଇକି ସାଙ୍ଗେ ସାଙ୍ଗେ ଆଉ କାଳ ବିଳମ୍ବ ନ କରିକି ସ୍ୱର୍ଗକୁ ଗଲେ, ସବୁ ଖବର କହିଲେ ବ୍ରହ୍ମାଙ୍କ ପାଖରେ। ଆଉ ନାରଦ ମୁନି ଆଉ ସେଦିନ ସମୟ ପାଇଲେ ବୀଣା ବଜାଇକି ପୁରା ନୃତ୍ୟ ଗୀତ ଆରମ୍ଭ କରିଦେଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଏ ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମ କଥା ଆନନ୍ଦରେ ସମ୍ପୂର୍ଣ୍ଣ ଶୁଣିବେ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆଉ ଅଧିକା ନ କହି ଏବେ ବିଦାୟ ନେବା। ପୁଣି ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ।